ଭାଇ।
ଭାଇ ନା।
ମୁଁ ଅଛି ଭାଇ ତୁ।
ପ୍ରମୋଦ ଭାଇ ଆସ।
ଆଜ୍ଞା।
ଆପଣ ପଳେଇ ଆସିଛନ୍ତି ଆଗରୁ?
ପ୍ରମୋଦ ସାର୍ ନରହିଲେ ଆମକୁ ଭଲ ଲାଗିବନି, ଆମ ପରିବାର ସହିତ ଜଡ଼ିତ।
ସେ ମୋତେ ଫୋନ୍ କରିଥିଲେ,
ପ୍ରମୋଦ ସାର୍ ଆସନ୍ତୁ।
ଆମର ଏଠୁ ପିଲା କାଲି ଟିକେ
ଖାଲି ବୁଲୁଛନ୍ତି ବଟ ଭାଇ।
କ୍ଲୋଜିଂ ଫଙ୍କସନକୁ 4:30ରେ। ହଁ, 4:30ରେ। ହଁ, 4:30ରୁ 7ଟା ଭିତରେ ଆଣନ୍ତୁ।
ସବୁ ଷଣ୍ଢ।
Thank you, thank ଏଇ ବଟ ଭାଇ।
ଟିକେ ଟିକେ।
ଆଜ୍ଞା।
ଫଟୋ ଉଠା।
ଆଜ୍ଞା।
ଷଣ୍ଢକୁ ସାଥିରେ।
ହଁ।
ଟିକେ ପଛକୁ ପଳା, ଆପଣ ପଛକୁ ପଳାନ୍ତୁ।
ଟିକେ ଟିକେ। ହଁ, ମୁଁ ପଛକୁ ଯିବି, ଟିକେ ସାଇଡ୍ ହେଇ ରହିଲେ ଭଲ।
ଟିକେ ପଛକୁ ପଳା, ଆସିଯିବ।
ଆରେ ତାକୁ ଗୋଟେ ଫୁଲ ମାଳ ଦେଲ।
ନା ନା ନା, ମନୁ।
ମୁଁ ଭାବିଲି ବେଲେଶ୍ୱର ବୋଲି।
ନା, ଠାକୁର ଆସୁଛନ୍ତି ଆଜି।
ଯାହା ହଉ କି ଆମର ସୌଭାଗ୍ୟ।
ଏ,
Thank you. ଭଉଣୀମାନଙ୍କୁ,
ଆରେ ସାର୍ ପଳେଇଲା।
ଚାଲ। ଏଇ ଟିକେ ମୁଣ୍ଡରେ ଦେଖିବା ଆଉ। ଆଚ୍ଛା।
ଓମ୍ ଶାନ୍ତି। ଆଜି ଆମର ଏଇ କ୍ୟାମ୍ପନିଂଟି 39 ଡେଜ୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟେ ପ୍ରକାର ସ୍ୱାଗତ ଜଣାନ୍ତୁ ଆମକୁ। 39 ଡେଜ୍ କମ୍ପ୍ଲିଟ୍ ହେଇଯାଇଛି। 4 ଜାନୁଆରୀ 2019 ଆର ଶୁଭାରମ୍ଭ ହେଇଥିଲା, ଲଞ୍ଚିଂ ହେଇଥିଲା ଭୁବନେଶ୍ୱରର ୟୁନିଟ୍ 8 ବ୍ରହ୍ମାକୁମାରୀ ଆଶ୍ରମରେ। ତାପରେ ନେକ୍ସଟ ଦିନ 5 ଜାନୁଆରୀରୁ ପଛରେ ଠିଆ ହେଇଥିବା ଟ୍ରାଭେଲର ଗାଡ଼ିଟି ଦେଖାଉଛନ୍ତି, ସଜାସଜା ହେଇଛି, ସାଜସଜାରେ ଠିଆ ହେଇଛି। ସେଇ ଗାଡ଼ି ସହିତ ଆମେମାନେ ସମସ୍ତେ ବାହାରି ଯାଇଥିଲୁ। ଆମେ ଦୁଇ ଜଣ ଅଛୁ, ମୁଁ କବିତା ଭଉଣୀ, ମୋ ଡାହାଣ ପଟେ ବିକେ ସୂର୍ଯ୍ୟମଣି ଭାଇ ଇଞ୍ଜିନିୟର ସାର୍, ଆଉ ସାଥିରେ କଟକର ଅଛନ୍ତି ଜଣେ ଭାଇ, ଦୁଇ ଜଣ ମିଡ଼ିଆ ପର୍ସନ୍ ଦେଖୁଛନ୍ତି, କ୍ୟାମେରା ଧରିଛନ୍ତି, ସେମାନେ କଟକରୁ ଜଣେ ଭାଇ, ଆଉ ଯିଏ ଭିଡ଼ିଓ କ୍ୟାମେରାରେ ଅପରେଟିଂ କରୁଛନ୍ତି ସିଏ ଯୋଧପୁରରୁ ସେ ଭାଇ।
ଆଉ ଅଛନ୍ତି ଭୁବନେଶ୍ୱରର ଜଣେ ଭଉଣୀ, ମିତା ଭଉଣୀ ଠିଆ ହେଇଛନ୍ତି ବର୍ତ୍ତମାନ ଡାହାଣା ପଟେ। ଆମେ ସମସ୍ତେ ଆଉ ସାଥିରେ ଆଉ ଦୁଇ ଜଣର କାମାକ୍ଷାନଗର ଦୁଇ ଜଣ ଭଉଣୀ, ଏମିତି ଆମେ ସବୁ ବାହାରି ଯାଇଥିଲୁ। 5 ଜାନୁଆରୀ 2019ରେ ପୁରା ଓଡ଼ିଶା ଆମକୁ ଡାକିଥିଲା ତୁମ ଭଳି ସ୍କୁଲମାନଙ୍କର ଭିଜୁଆଲ ଇମ୍ପେୟାର୍ଡ ଆଉ ବଧିର school, physically handicap, mentally retired, ତତ୍ ସହିତ କିଛି ଦଳିତ ଭଉଣୀ ଭାଇ ବି ଥିଲେ, ଯେଉଁମାନେ କି ଡିଭୋର୍ସି କି କିଛି କାହାର ପ୍ରୋବ୍ଲେମ୍ ହେଇଛି, ଏ ଟାଇପ୍ର ଆମେ ବି ଫେସ୍ କରିଛୁ ସେ ପିଲାମାନଙ୍କୁ। ତତ୍ ସହିତ ଟ୍ରେନିଂ ନେଉଥିବା ତୁମମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଗାମୀ ଟିଚର୍ସ ସେମାନଙ୍କୁ ବି ଆମେ ଭେଟିଛୁ। ତେବେ ଭିନ୍ନକ୍ଷମ ସମାନତା, ସଂରକ୍ଷଣ ଏବଂ ସଶକ୍ତିକରଣର ଏଇ ଅଭିଯାନଟି କୁ ଆପଣମାନେ ଦେଖୁଥିବେ, ଆମେ ଲାଷ୍ଟ ଆଜି କଟକ, କାଲି ବି ଲାଷ୍ଟ କଟକ। ଏଇଟା ହେଉଛି ଅନ୍ତିମ କଟକ। ଭୁବନେଶ୍ୱରରୁ ପ୍ରାରମ୍ଭ ହେଇଥିଲା, କଟକ ଭୁବନେଶ୍ୱରରେ ଆମେ ଲାଷ୍ଟ ପହଞ୍ଚି ଆସିଯାଇଛୁ। ବୁଲିବାଲି ଠ ହେଇ ବ୍ରହ୍ମପୁର ହେଇକି ବାହାରି ଗଲୁ, ପୁଣି ଏପଟେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ, କାମାକ୍ଷାନଗର ଢେଙ୍କାନାଳ ହେଇ ଏପଟେ ପହଞ୍ଚିଗଲୁ। ତେବେ ଭିନ୍ନକ୍ଷମ କ'ଣ ଶବ୍ଦଟାକୁ ମୁଁ ବେଶୀ ଜଣେଇବାକୁ ଚାହୁଁନି। ତୁମେମାନେ ବା ସମସ୍ତେ ଯେଉଁମାନେ ଶାରୀରିକ ଅକ୍ଷମ, ଶୁଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, କହିପାରୁନାହାନ୍ତି, ଭଲ ଭାବରେ ଚାଲିପାରୁନାହାନ୍ତି ବା ହାତ ଦ୍ୱାରା କିଛି କାମ କରିପାରୁନାହାନ୍ତି, ଏମିତି ତାଙ୍କୁ ଲାଗୁଛି, କିନ୍ତୁ ସତରେ ସେମାନେ ସକ୍ଷମ। ସମାଜ ତାଙ୍କୁ କିଛି ଦେଖୁଛି ଯେ ଏମିତି ହେଇ ଏମିତି ହେଇଛି, କିନ୍ତୁ ତୁମେମାନେ କହିଲ ତ ତୁମେ କିଛି କ'ଣ କରିପାରୁନ? ତୁମେ କ'ଣ ଖାନା ଖାଇପାରୁନ? ତୁମେମାନେ କ'ଣ ଦଶମ ଶ୍ରେଣୀ ଯାଏଁ ଆସିକି ପହଞ୍ଚି ପାରିନ? କାଲି କ'ଣ ତୁମେ କଲେଜକୁ ଯିବନି? କାଲି କ'ଣ ତୁମେମାନେ ଚାକିରି କରିବନି? ବା ଆମ ଭଳି ଏଠି ବସିକିରି ଆଉ ସାର୍ମାନେ କିଏ ଥିବେ ବା ଆମେ ଏମିତି ସାର୍ମାନଙ୍କ ସହିତ ମିଶିକି ଆସିଛୁ, ସେ ଆମ ସାଥିରେ ବି ମଞ୍ଚ ପାଖରେ ଥାଆନ୍ତି। ସେ ତାଙ୍କ ଅନୁଭବରେ କହୁଥିଲେ ଯେ ମୋତେ କହିଲେ ଯାହାରି ମନ୍ଦିରକୁ ପଳା। ସେ ଭିଜୁଆଲ ଇମ୍ପେୟାର୍ଡ ଥିଲେ, ଦେଖିପାରୁନଥିଲେ। ସେ ସାର୍ କହୁଥିଲେ ମଞ୍ଚରେ ବସିକି, ମୋତେ କିଏ କହିଲେ ତୁ ମନ୍ଦିରକୁ ପଳା, ଭିକ ମାଗିବୁ, ସେଟାକୁ ପଠେଇଦେ ନା, ଭିକ ମାଗିବ ସିଏ। କିନ୍ତୁ ସେ ସାର୍ କହୁଥିଲେ, ଆଜି ମୁଁ ମୋର ପ୍ରଚେଷ୍ଟାରେ ମୁଁ ମୋର ସକ୍ଷମ ଦେଖେଇ ମୁଁ ଆଜି ତୁମ ପାଖରେ ପହଞ୍ଚିଛି ବା ମୋର ଷ୍ଟୁଡେଣ୍ଟକୁ ମୁଁ କିଛି ମୋର ଅନୁଭବ ଶୁଣାଉଛି। ତେବେ ଅନ୍ୟ ୱେରେ ତୁମେ କ୍ଷମତା ଦେଖେଇ ପାରୁଛ, ଏଇଟା ହେଉଛି ସର୍ଟଲି, ଆଉ କିଛି ସେ ବିଷୟରେ ନାହିଁ। ସମାନତାକୁ ଦେଖିବାଲେ କୌଣସି ସମାଜରେ, ଆମରି ସମାଜରେ ସମସ୍ତଙ୍କୁ ସମାନତା ଅଧିକାରରେ ଦେଖାଯାଏ, ତାକୁ ସମାନତା କହିଯିବା। ସମାନତାରେ କେଉଁଥିରେ ସମାନତାରେ? ଶିକ୍ଷାରେ ସମାନତା, ଭୋଟରେ ସମାନତା, ଚାକିରିରେ ସମାନତା, ଷ୍ଟଡ଼ିରେ ସମାନତା। ଏଇଥିରୁ ଯଦି ଆମେ ସାଇଡ଼୍ ହେଇଯାଉଛେ, ତେବେ ଆମକୁ ଟିକିଏ ଲାଗୁଛି ଯେ ଆମେ ସମାନ ନୁହେଁ, ଆମେ ସବୁ ଇକ୍ୱାଲ୍ ନୁହେଁ ଅନ୍ୟମାନଙ୍କ ସହ। କିନ୍ତୁ କ'ଣ ଏମିତି ହେଇଛି କି? ମୁଁ ତ ଯେବେଠୁ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିଛି, ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରିଛି, ମୁଁ ତ ଆଗୁଆ ଦେଖିଛି, ଆଗକୁ ଅଛି। ତେବେ ଏଇ ଦୃଷ୍ଟିରୁ ବିଚାର କରିବା କିଛି ଆବଶ୍ୟକ ନାହିଁ। ଖାଲି ଆମେ ଗାଡ଼ିର ଏଇ ଯେଉଁ ଗୋଟେ ଅଭିଯାନର ନାଁ ଦେଇଛୁ ସଂରକ୍ଷଣ ଏବଂ ସଶକ୍ତିକରଣ, ବିଶେଷ ଶବ୍ଦ ୱାଇଜ୍ ଯିବା ଦରକାର ନାହିଁ। ସଂରକ୍ଷଣ ତ ତୁମେ ଦେଖୁଛ, ଆମ ସାମ୍ନାରେ ତୁମେମାନେ ସବୁ ଅଛ। କେତେ 150 ପାଖାପାଖି ସ୍କୁଲ ପରିଭ୍ରମଣ ହେଇସାରିଲାଣି, ତୁମମାନଙ୍କ ଭଳି ଆମେ ମିଶି ସାରିଲୁଣି। ତାହେଲେ ଏଇ ବିଷୟରେ ଆମେ ଡିସ୍କସନ୍ କରିବା କ'ଣ ନାହିଁ। ଆମେ ଜାଗୃତ ହେଲେ, ଟିଚର୍ସ ବଡ଼ମାନେ ଜାଗୃତ ହେଲେ, ଯେଉଁମାନେ ମ୍ୟାନେଜିଂ କମିଟି ମେମ୍ବର୍ସ, ଯାହା ଆମ ସମସ୍ତଙ୍କୁ ନେଇକି ଯାହାକୁ ଗଭର୍ଣ୍ଣମେଣ୍ଟ କୁହାଯାଏ, ଆମେ ସମସ୍ତେ ଜାଗୃତ ହେଲେ ଆମର ଆଗାମୀ ଶିଶୁ, ଆଗାମୀ ଛୁଆ, ଆଗାମୀ ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚୟ ଆଗକୁ ବଢ଼ିବେ। ସେ ଭିନ୍ନକ୍ଷମ ହୁଅନ୍ତୁ ବା ଦିବ୍ୟାଙ୍ଗ ପିଲାମାନେ ହୁଅନ୍ତୁ, ଏଥିରେ କିଛି ନୂଆ କଥା ନୁହେଁ। ବହୁତ କିଛି ଡେସ୍କ୍ରିପସନ୍ ଆମର ସୂର୍ଯ୍ୟମଣି ଭାଇଜୀ, ଯେ ନ୍ୟାସନାଲ୍ କୋଅର୍ଡ଼ିନେଟର ମାଉଣ୍ଟ ଆବୁରୁ ଆସିଛନ୍ତି, ସେମାନେ ସେ ଭଲ ଭାବରେ ଆଉ କିଛି ବେଟର୍ ଶୁଣେଇ ପାରିବେ, ଜାଣିପାରିବେ। କିଛି ଆମେ ପ୍ରେଜେଣ୍ଟେସନ୍ ଦେଖିବା ପାଇଁ ବନେଇଥିଲୁ, କିନ୍ତୁ ହୁଏତ ଏଇଟା କରାଯାଇପାରିନି, ଦେଖିପାରିବେନି କି କ'ଣ। ଆଗକୁ ଦେଖିବା, ଡିସ୍କସନ୍ କରିବା। ସେଇଟା ଦେଖିଲେ ଆପଣ ତୁମେମାନେ ଆହୁରି ବେଟର୍ ବୁଝିପାରିବ କେତେ ସକ୍ଷମ ସମସ୍ତେ। ତେବେ ମୁଁ ସଂକ୍ଷିପ୍ତ ପରିଚୟ ଦେବି। ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ହେଉଛି ମାଉଣ୍ଟ ଆବୁ, ରାଜସ୍ଥାନ। ଆମ ଇଣ୍ଡିଆର ରାଜସ୍ଥାନରେ ମାଉଣ୍ଟ ଆବୁ ପାହାଡ଼ ଉପରେ ଏହାର ଶୁଭାରମ୍ଭ ହେଇଥିଲା। ଏହା 1936 ମସିହାରେ ଏହାର ଶୁଭାରମ୍ଭ ହେଇଥିଲା, ଷ୍ଟାର୍ଟ ହେଇଥିଲା, ଯାହା ଓମ୍ ମଣ୍ଡଳୀ ନାମରେ ନାମିତ ଥିଲା। ତେବେ ଏଇ ଅର୍ଗାନାଇଜେସନ୍, ଏଇ ବିଶ୍ୱବିଦ୍ୟାଳୟଟି ଚରିତ୍ର ଗଠନ, କିଛି ମ୍ୟାନେଜମେଣ୍ଟରେ, କିଛି ଭ୍ୟାଲ୍ୟୁ ବେସ୍ ପ୍ରୋଗ୍ରାମରେ, ଏମିତି ଆଧ୍ୟାତ୍ମିକତା ସଚେତନତା ଆମ ଭିତରେ ଆଧ୍ୟାତ୍ମିକତା ଲୁଚିକି ରହିଛି, ସ୍ପିରିଚୁଆଲିଟି ଆମମାନଙ୍କ ଭିତରେ ଲୁଚିକି ରହିଛି। ତାକୁ ଖାଲି ଜାଗୃତ କରିବା, ସଚେତନ କରିବା, ଆତ୍ମଜ୍ୟୋତି ଜଳାଇବା, ପରମାତ୍ମାକୁ ମନେ ପକାଇବା, ଏଇଠି ଏଇ ପ୍ରକାର ସବୁ ଚରିତ୍ର ଗଠନ କାର୍ଯ୍ୟ କରିଆସୁଛି। ତେବେ ମୁଖ୍ୟାଳୟର ଆମର ଯେଉଁ ଭାଇ ଅଛନ୍ତି ବିକେ ସୂର୍ଯ୍ୟମଣି ଭାଇ, ତାଙ୍କ ବିଷୟରେ ସଂକ୍ଷିପ୍ତ କହିବି, କାରଣ ସେ ବିଡ଼ା ଉଠେଇଛନ୍ତି ଆମମାନଙ୍କ ଭଳି ଭଉଣୀ ଭାଇମାନଙ୍କୁ ନେଇକି। ସିଏ ଦୀର୍ଘ 25 ବର୍ଷ ହେଲା ମାଉଣ୍ଟ ଆବୁ ରାଜସ୍ଥାନରେ ଆଜ୍ ଡେଡିକେଟେଡ୍ ସରେଣ୍ଡର, ମତଲବ volunteer service, nothing, he is taking nothing. ସିଏ ଆଜି 25 ବର୍ଷ ହେଲା ମାଉଣ୍ଟ ଆବୁରେ ସମର୍ପିତ ରୂପରେ ସେବା କରୁଛନ୍ତି। ଭିଡ଼ିଓ ଡିପାର୍ଟମେଣ୍ଟ ମିଡ଼ିଆରେ ବି ସିଏ ମୁଖ୍ୟ ଅଛନ୍ତି, ତା ସତ ସତ ଦିବ୍ୟାଙ୍ଗ ସେବା କରୁଛନ୍ତି। ସେ ବିସ୍ତାର ଜଣେଇବେ। ମୁଁ ତାଙ୍କୁ ଆମନ୍ତ୍ରିତ କରୁଛି, ଭାଇଙ୍କି ମାଇକ୍ ଦେଉଛି। ଓମ୍ ଶାନ୍ତି। ଆଉ ଗୋଟେ କଥା କହିଦେଉଛି, ଭାଇଙ୍କି ନ୍ୟାସନାଲ୍ ଆୱାର୍ଡ଼ ମିଳିଛି 2018 ଅଗଷ୍ଟ ମାସରେ ଏଇ ଦିବ୍ୟାଙ୍ଗ ସେବା ପାଇଁ। National award, Doctor B R Ambedkar national award ତାଙ୍କୁ ମିଳିସାରିଛି ଦିଲ୍ଲୀର ପ୍ରଗତି ମଇଦାନ ଠାରେ। ରିସେଣ୍ଟଲି ଚଳିତ ଜଷ୍ଟ ଯେଉଁ ବସନ୍ତ ପଞ୍ଚମୀ ଯାଇଛି, ସରସ୍ୱତୀ ପୂଜା, ସେଥିରେ ସେବାରତ୍ନ, ମଣିମାଣିକ ସେବାରତ୍ନ ଆୱାର୍ଡ଼ ବି ତାଙ୍କୁ ମିଳିଛି ଶିଶୁ ବିକାଶ ପାଇଁ। ତୁମେମାନେ ଶିଶୁ ନା, ଆମେ ତୁମମାନଙ୍କୁ ଜାଗୃତ କରିବା ପାଇଁ ଆସିଛୁ ନା, ସେଥିପାଇଁ ତାଙ୍କୁ ଶିଶୁ ବିକାଶ ପାଇଁ ସେବାରତ୍ନ ଆୱାର୍ଡ଼ ବି ମିଳିଛି କଟକରେ ଜଷ୍ଟ ଲାଷ୍ଟ ସଣ୍ଡେରେ। ଓକେ, ଓମ୍ ଶାନ୍ତି। ଏଇ ମାଇକ୍ଟା ଆସିବନି, ଏଇଟା ହିଁ ଆସିବ। ଟିକେ ଧରିବେ ଆପଣ ଭିଡ଼ିଓ ସାଥୀ କନେକ୍ସନ୍।
ଏଇଟା
ଏଇଟା ନାଇଁ, ଏଇଟା କାମ କରୁ କିଛି, ଏଇଟା କାଇଁ ଗରମ, ସେ ସେମିତି ରହୁ।
ହ୍ୟାଲୋ। ଆଜ୍ଞା। ବିଧିବଦ୍ଧ ଭାବରେ ଆଜି ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ କାର୍ଯ୍ୟକ୍ରମର ସଭା କାର୍ଯ୍ୟର ଅୟମାରମ୍ଭର ସମୟ। ଏ ଅବସରରେ ଆମ ଗହଣରେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମର ମୁଖ୍ୟ, ଯିଏକି 42 ମୌଜା ଦାୟିତ୍ୱରେ ଅଛନ୍ତି, ସରଳା ଭଉଣୀ। ତାଙ୍କୁ ମୁଁ ନିବେଦନ ରଖିବି ମଞ୍ଚାସୀନ ହେବେ। ଏବଂ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ସେ ହେଉଛନ୍ତି ଅତୁଲ୍ୟ ଭାଇ। ତାଙ୍କୁ ନିବେଦନ ରଖିବି ଏ ମଞ୍ଚକୁ ଆସିବେ। ଅନ୍ୟମାନେ ପ୍ରାୟ ସମସ୍ତେ, କବିତା ଭଉଣୀ ଯିଏ ଆପଣମାନଙ୍କୁ ପ୍ରାରମ୍ଭିକ ସୂଚନା ଦେଉଥିଲେ, ମୋର ବାମ ପାର୍ଶ୍ୱରେ ଅଛନ୍ତି। ଏବଂ ଆଜିର ମୁଖ୍ୟ ଆକର୍ଷଣ ଏ ଅନୁଷ୍ଠାନର ଯିଏ ଅଗ୍ରଭାଗରେ ଅଛନ୍ତି, ଯିଏ ଅନୁଷ୍ଠାନକୁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମର ପରିସମାପ୍ତି କରାଇ ସାରିଛନ୍ତି ଏବଂ କାଲି ହେଉଛି ଏ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଦିବସ, ସମ୍ମାନାସ୍ପଦ ସୂର୍ଯ୍ୟମଣି ଭାଇ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଯେଉଁମାନେ ପିଲାମାନେ, ଶିକ୍ଷକମାନେ ଏବଂ ଅଭିଭାବକମାନେ, ଶିକ୍ଷୟିତ୍ରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଏବଂ ମୁଁ ଅନୁରୋଧ କରିବି ଯେ ସୂର୍ଯ୍ୟମଣି ଭାଇଙ୍କୁ ଏବଂ ଆମର ଏହି ଅନୁଷ୍ଠାନର ଶିକ୍ଷକ ସରୋଜ ସାର୍ଙ୍କୁ ଏବଂ ଅନ୍ୟମାନେ ସମସ୍ତେ ସହଯୋଗ କରିବେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ପୁନରାୟ ଆମେ କାର୍ଯ୍ୟକ୍ରମ ରଖିବା। ଅନୁରୋଧ କରୁଛି ଯେ ପ୍ରଦୀପ ପ୍ରଜ୍ୱଳନ।
ज्योत जगाओ, ज्योत जगाओ, विश्व शांति की ज्योत जगाओ। इस धरती से अशांति का अंधकार मिटाओ,
କାର୍ଯ୍ୟକ୍ରମର ବିଶେଷତ୍ୱ ଉପରେ ଆମ ଗହଣରେ ଅଛନ୍ତି ସରଳା ଭଉଣୀ। ସେ ଆଜିର ଉଦ୍ଦେଶ୍ୟ ଏବଂ ଆଜିର ସଭାର ମହତ୍ତ୍ୱ ଉପରେ ସମ୍ୟକ ସୂଚନା ପ୍ରଦାନ କରିବେ।
ଓମ୍ ଶାନ୍ତି। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଏ ବିଶ୍ୱ ଆମ ପରିବାର, ତେଣୁ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ନାଁ ଅଲଗା, ସମସ୍ତଙ୍କର ଡ୍ୟୁଟି ଅଲଗା, କିନ୍ତୁ ସମସ୍ତେ ଆମେ ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏ ସଂସାରରେ ରହିଛେ। ବର୍ତ୍ତମାନ ଆମେ ଏଇ ଫିଲ୍ଡରେ କାମ କରୁଛେ। ମୋର ଡାହାଣ ପଟେ ଯିଏ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ଜାଣିଛେ। ଆଜି ଆମେ ଯେଉଁଠି ବସିଛେ, ଯେଉଁଠି ଏତେ କୁନି କୁନି ପିଲାମାନେ, ଯେଉଁମାନଙ୍କ ଭିତରେ ଏତେ ସ୍ୱପ୍ନ ଅଛି, ଯେଉଁମାନଙ୍କୁ ମାର୍ଗଦର୍ଶନ କରାଉଛନ୍ତି ସରୋଜ ସାର୍, ତାଙ୍କ ବିଷୟରେ ସମସ୍ତେ ଜାଣିଛେ। କେବଳ କ୍ୟାମ୍ପେନ୍ ଭାଇ ଭଉଣୀଙ୍କ ପାଇଁ ମୁଁ ଜାଣିବା ପାଇଁ କହୁଛି ଯେ ରିଅଲି ତାଙ୍କ ଭିତରେ ଦେଶର ସେବା ପାଇଁ ଏବଂ ଏଇ ପିଲାମାନଙ୍କ ପାଇଁ ବହୁତ ଆନ୍ତରିକତା ଏବଂ ସଦିଚ୍ଛା ରହିଛି। ବହୁତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ବହୁତ ଫଣ୍ଡ ଆସି କାମ ହେଉଛି, କିନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲ ଘର ଭଡ଼ା ନେଇ ପିଲାମାନଙ୍କ ପାଇଁ ଯିଏ ସେ ଯେତିକି ପ୍ରଯତ୍ନ କରୁଛନ୍ତି, ରିଅଲି ସେ ବହୁତ ସମ୍ମାନର ଯୋଗ୍ୟ। ତାଙ୍କର ଡାହାଣ ପଟେ ମିତା ଭଉଣୀ ଅଛନ୍ତି, ଯିଏ ବହୁତ ବାଲ୍ୟକାଳରୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଆଉ ସାଂସ୍କ୍ରିଟ ଟିଚର ଜଣେ ସିଏ। ବର୍ତ୍ତମାନ ସେ ଭୁବନେଶ୍ୱରରେ ସ୍କୁଲରେ ଟିଚରସିପ୍ କରୁଛନ୍ତି ଏବଂ ପ୍ରତ୍ୟେକ ସେବା କ୍ଷେତ୍ରରେ 365 ଦିନ କିଛି ନା କିଛି ସେବାରେ ସେ ଜଡ଼ିତ ଥାନ୍ତି। ଏବଂ ମୋର ବାମ ପଟେ ଅଛନ୍ତି ରାଜଯୋଗୀ ବ୍ରହ୍ମାକୁମାରୀ ଇଞ୍ଜିନିୟର ସୂର୍ଯ୍ୟମଣି ଭାଇ, ଯିଏ ଏଇ କ୍ୟାମ୍ପେନ୍ର ଅର୍ଗାନାଇଜର, ଲିଡର ଏବଂ ଯିଏ ମଧ୍ୟ ଏଇ ସେବା ପାଇଁ ଭିନ୍ନକ୍ଷମ ଆତ୍ମାମାନଙ୍କ ପାଇଁ ତାଙ୍କ ଭିତରେ ମଧ୍ୟ ସାରା ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କ ଭିତରେ ପୁଣି ଥରେ କେମିତି ସେଇ ସଶକ୍ତିକରଣ ଆସିପାରିବ, ସେଥିପାଇଁ ସେ ବହୁତ ପ୍ରଚେଷ୍ଟା କରିଛନ୍ତି। ଏବଂ କେବଳ ଓଡ଼ିଶା ବା ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବେ ପରିଚାଳନା କରି ଆଜି ପ୍ରତ୍ୟେକଙ୍କ ନିକଟରେ ସିଏ ତାର ବହୁତ ସୁନ୍ଦର ପ୍ରତିଷ୍ଠା କରିସାରିଛନ୍ତି। ଏବଂ ଆମେ ସମସ୍ତେ ସେ କାର୍ଯ୍ୟରେ ସେ ଯେଉଁ ମଙ୍ଗ ଧରିଛନ୍ତି, ସହଯୋଗୀ ହେଇ କାମ କରିବା। ଏବଂ ଭାଇଙ୍କୁ ଏଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଦିଲ୍ଲୀରେ ଏବେ ଆମର ଆମ୍ବେଦକର ଆୱାର୍ଡ଼ରେ ଭାଇଙ୍କୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏବେ ଓଡ଼ିଶାରେ ମଧ୍ୟ ରାଜ୍ୟସ୍ତରୀୟ ଭାବେ ଆମର ଯେଉଁ ମଣିମାଣିକ୍ୟ ସମ୍ମାନ ରହିଛି, ତାଙ୍କୁ 10 ତାରିଖ ଦିନ କଟକରେ ସମ୍ମାନିତ କରାଯାଇଛି। ଏବଂ ଏମିତି ଖାଲି ଏଇ ସେବା ନୁହଁ, ୟା ପୂର୍ବରୁ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ମିଡ଼ିଆରେ ସେ ବହୁତ ସେବା କରି କେମିତି ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ହେଇପାରିବ ତା ପାଇଁ ଦୀର୍ଘ 20 ବର୍ଷ ହେଲା ସେ କାର୍ଯ୍ୟ କରୁଛନ୍ତି। ମାଉଣ୍ଟ ଆବୁରେ ନିଜକୁ ଜୀବନକୁ 30 ବର୍ଷ ହେଲା ସେ ସମର୍ପିତ କରିଛନ୍ତି। ଭାଇଙ୍କର ବାଁ ପଟରେ ଅଛନ୍ତି ଆମର ବନୁ ଭାଇ। ଭାଇଙ୍କର ଭଲ ନା ଆକ୍ଚୁଆଲି ମୁଁ ନିଜେ ବି ଜାଣିନି, ପ୍ରଦୀପ୍ତ ଭାଇ, କାହିଁକି ନା ମୁଁ ତାଙ୍କ ସହିତ ବନୁ ଭାଇ ହିସାବରେ କ୍ଲୋଜ୍। ଭାଇଙ୍କ ଘରେ କୋର୍ସ ଚାଲିଥିଲା, ଭାଇ ଜାଣିଛନ୍ତି ବହୁତ ଭଲ ଭାବେ ବାବାଙ୍କୁ ଏବଂ ବାବାଙ୍କ ଈଶ୍ୱରୀୟ ପରିବାରକୁ। ଭାଇ ଏମିତି ଜଣେ ସୁବକ୍ତା, ପ୍ରବଚକ, ବିଭିନ୍ନ ରାମାୟଣ, ଆଧ୍ୟାତ୍ମିକ ଗୀତା ପ୍ରବଚନ କ୍ଷେତ୍ରରେ ବହୁତ ଦକ୍ଷତା ରହିଛି ଏବଂ ଗାଁର ସମାଜର ଉନ୍ନତି କ୍ଷେତ୍ରରେ ମଧ୍ୟ ସବୁବେଳେ ଲାଗି ରହିଥାନ୍ତି। ଭାଇଙ୍କର ବାଁ ପଟରେ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ କବିତା ଭଉଣୀ। ସେ ମଧ୍ୟ ମଧୁବନରେ ନିଜର ମାଉଣ୍ଟ ଆବୁ ଯେଉଁଟା ଆମର ହେଡ଼କ୍ୱାର୍ଟର, ସେଇଠି ମଧ୍ୟ ନିଜର ଜୀବନକୁ ଦୀର୍ଘ 15 ବର୍ଷ ହେଲା ସମର୍ପିତ କରିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜେ ଗୋଟିଏ ମେଡ଼ିକାଲ ଲାଇନରେ ସେବା କରୁଛନ୍ତି, କିନ୍ତୁ ମାନେ ସରେଣ୍ଡର ଅଛନ୍ତି, କିନ୍ତୁ ତା ସହିତ ପିଲାମାନଙ୍କର ଏ ଭିନ୍ନକ୍ଷମ ପିଲାଙ୍କ ପାଇଁ ତାଙ୍କ ଭିତରେ ମଧ୍ୟ ବହୁତ ସେବାର ଉମଙ୍ଗ ଉତ୍ସାହ ରହିଛି। ଛୁଟି ନେଇକି ସେଠୁ ସେ ରାଲିର HR manager, ଆମର ଯେଉଁ ବ୍ରହ୍ମାକୁମାରୀର ସେଠି ରହିଛି ଗୋଟେ ହସ୍ପିଟାଲ, ସେଥିରେ ସେ HR manager ଅଛନ୍ତି, କିନ୍ତୁ ସେଠୁ ଛୁଟି ନେଇକି ବର୍ତ୍ତମାନ ଓଡ଼ିଶାର ଏଇ ସେବା ପାଇଁ ସିଏ ବିଶେଷ ସେବା କରୁଛନ୍ତି। ଏବଂ ଭାଇଙ୍କର ଭଉଣୀଙ୍କର ବାଁ ପଟେ ଅଛନ୍ତି ରାଜଯୋଗୀ ବ୍ରହ୍ମାକୁମାର ଅତୁଲ୍ୟ ଭାଇ, ସେ ମଧ୍ୟ ଜଣେ ଇଞ୍ଜିନିୟର। ସେ ମଧ୍ୟ ଛୁଟି ନେଇ ଖାସ କରି ସେ ମଧ୍ୟ ମାଉଣ୍ଟ ଆବୁରେ ରୁହନ୍ତି। ସେଇଠି ସରେଣ୍ଡର ନୁହଁ, ଘର ଗୃହସ୍ଥରେ ରହି କିଭଳି ଈଶ୍ୱରୀୟ ଜ୍ଞାନକୁ ନିଜ ଜୀବନରେ ଧାରଣ କରି ସମାଜରେ ଗୋଟେ ଆଦର୍ଶ ନମୁନା ତିଆରି କରାଯାଇପାରିବ। ଯେମିତି ପଦ୍ମଫୁଲ ପଙ୍କରେ ରୁହେ, କିନ୍ତୁ କେତେ ଶୁଦ୍ଧ ପବିତ୍ର, ସେଇଥିପାଇଁ ଦେବତାଙ୍କ ପ୍ରିୟ। ଘର ସଂସାର ଗୃହସ୍ଥ ଭିତରେ ରହି ସମସ୍ତ ଦାୟିତ୍ୱକୁ ପରିଚାଳନା କରି ମଧ୍ୟ କେମିତି ନିଜ ଜୀବନକୁ ଗୋଟେ ସୁସ୍ଥ ନିଶ୍ଚିନ୍ତ ଜୀବନ ଏବଂ ସମାଜ ସେବାରେ ନିଜ ଟାଇମ୍ କେମିତି ଦେଇପାରିବେ। ଆମେ ସମସ୍ତେ କ'ଣ କହୁଛେ, ଆମର ଘର ସଂସାର ଛୁଆ ପିଲା ଅଛି, ଆମକୁ ଆଧ୍ୟାତ୍ମିକ କାମ ପାଇଁ ଶୁଣିବା ପାଇଁ ବି ଟାଇମ୍ ନାହିଁ। ସେମାନେ ତ ଶୁଣିବା ସହିତ ଦୁନିଆକୁ ଜାଗ୍ରତ କରିବା ପାଇଁ ଟାଇମ୍ ବାହାର କରୁଛନ୍ତି। ସେମାନେ ବି ତ ଅଫିସ୍ ଯାଉଛନ୍ତି, ସେମାନେ ବି ତ ଖାଉଛନ୍ତି, ତେଣୁ କେମିତି ପସିବଲ୍ ହେଇପାରୁଛି ସେମାନଙ୍କର? ଏମାନେ ହେଉଛନ୍ତି ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ। ବିଶେଷ କରି ମୁଁ ବହୁତ ଗର୍ବିତ।
ଖାସ କରି ବେଲେଶ୍ୱର ସ୍କୁଲ ପାଇଁ, ଯେ ଯାହା ହଉ ଏ ବେଣ୍ଟକାରରେ ଗୋଟେ ଏଇଭଳି ସ୍କୁଲ ସ୍ଥାପିତ ହେଇଛି ଯେଉଁଠି ଏ ପିଲାମାନଙ୍କ ଭବିଷ୍ୟତ ତିଆରି ହେଉଛି। ଏବଂ ମୁଁ ଖାସ ଗର୍ବିତ ଆଜି ଆମ ସ୍କୁଲରେ, ଏଇଟାକୁ ମୁଁ ଆମ ସ୍କୁଲ ବୋଲି ଭାବେ ଯେ ଏଇଠି ଆମ ପିଲାମାନେ ଅଛନ୍ତି, ଆମ ସ୍କୁଲରେ ଆଜି ଏ କ୍ୟାମ୍ପେନ୍ ପହଞ୍ଚି। ତେଣୁ ସମସ୍ତଙ୍କୁ କରତାଳି ଧ୍ୱନିରେ ବେଣ୍ଟକାର ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ପବ୍ଲିକମାନଙ୍କ ତରଫରୁ ମୁଁ ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଓମ୍ ଶାନ୍ତି।
ଆଜିର ଯେ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା କରିଛନ୍ତି ସରୋଜ ସାର୍, ସେ ବେଲେଶ୍ୱର ବଧିର ବିଦ୍ୟାଳୟ ସମ୍ପର୍କରେ, ଏ ଅନୁଷ୍ଠାନ ସମ୍ପର୍କରେ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଭବ୍ୟ କାର୍ଯ୍ୟକ୍ରମ, ଦିବ୍ୟ କାର୍ଯ୍ୟକ୍ରମ, ଏ ବିଷୟରେ ଟିକେ ସୂଚନା ପ୍ରଦାନ କରିବେ।
ଧନ୍ୟବାଦ। ହ୍ୟାଲୋ, ଆଜି ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆମର ସରକାରଙ୍କ ତରଫରୁ ଏବଂ ଯେଉଁ ଭାଇ ଓ ଭଉଣୀ, ଯେଉଁ ପ୍ରଜାପିତା ଭାଇ ଓ ଭଉଣୀମାନେ ଏଠି ଆସି ପହଞ୍ଚନ୍ତି, ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛୁ। ଏବଂ ଆଜିର ଦିନରେ ଆମକୁ ଗର୍ବ ଏବଂ ଅନୁଭବ ହେଉଛି ଯେ ଏଭଳି ଏକ ବିଦ୍ୟାଳୟ 42 ମୌଜାରେ ପ୍ରତିଷ୍ଠିତ ହୋଇ ଆମର 197 ଜଣ ପିଲା ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଗଲେଣି। ଆମର ଏ ବର୍ଷ ନବମ ବ୍ୟାଚ୍ ମାଟ୍ରିକ ପରୀକ୍ଷା। ଏଇ ମାଟ୍ରିକ ପରୀକ୍ଷା ଆମର ଓଡ଼ିଶାରେ ଯେତେ ସ୍ପେଶାଲ ସ୍କୁଲ ଅଛି, ସେ ସ୍କୁଲ ତୁଳନାରେ ଆମର 52 ଜଣ ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି। ଏହା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ ଏହାର ପୂର୍ବରୁ ଚାରିଥର ଚତୁର୍ଥ ବର୍ଷ ପାଇଁ ଆମର 100% ରେଜଲ୍ଟ ମଧ୍ୟ ହୋଇଛି। ଆମେ ଧନ୍ୟବାଦ ଦେବୁ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟଙ୍କୁ। ସେ ମହୋଦୟ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ଆସିପାରିଲେ ନାହିଁ, କିନ୍ତୁ ତାଙ୍କର ସବୁ ପ୍ରକାର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଆମ ବିଦ୍ୟାଳୟ ଉପରେ ଅଛି, ଯେଉଁ ବିଦ୍ୟାଳୟ ଆଗାମୀ ଦିନରେ ବିକାଶ ହେବାରେ ପଥ ପ୍ରଦର୍ଶକ ହୋଇ ବାହାରି ପଡ଼ିଛି। ଆଉ ମୁଁ ବିଶେଷ କିଛି କହିବି ନାହିଁ, ଏତିକି କହିବି ଆମର ସୂର୍ଯ୍ୟମଣି ଭାଇ ଯିଏ ଆମ ବିଦ୍ୟାଳୟକୁ ଥରେ ଆସିଥିଲେ ଏବଂ ଅତୁଲ୍ୟ ଭାଇ, କବିତା ଭଉଣୀ, ଆମର ମିତାଲି ଭଉଣୀ, ବିଶେଷ କରି ସରଳ ଭଉଣୀ, ଯିଏ ଆମକୁ ସବୁବେଳେ ସବୁ ମୁହୂର୍ତ୍ତରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମକୁ ଆଗକୁ ଯିବାରେ ସବୁ ପ୍ରକାର ସହାନୁଭୂତି ଦେଖାଇଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଓମ୍ ଶାନ୍ତି। ପରେ ପରେ ଅନୁରୋଧ କରିବି ଆଜିର ଯେଉଁ ମୁଖ୍ୟ ଆକର୍ଷଣ, ଯାହାଙ୍କ କଥା ଶୁଣିବା ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ମଧ୍ୟ ଅପେକ୍ଷା କରିଛି, ସେଇ ଦିବ୍ୟ କଥା, ସେଇ ଈଶ୍ୱରୀୟ କଥା, ସେଇ ପ୍ରଜାପିତା ବ୍ରହ୍ମକୁମାରୀଙ୍କର କଥା, ତା ଛଡ଼ା ଆପଣଙ୍କର ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଉପରେ ନିଶ୍ଚିତ ଭାବରେ ସିଏ ଆଲୋକ ପ୍ରଦାନ କରିବେ। ସେ ହେଉଛନ୍ତି ଆମର ସମସ୍ତଙ୍କର ସମ୍ମାନାସ୍ପଦ ସୂର୍ଯ୍ୟମଣି ଭାଇ।
ଓମ୍ ଶାନ୍ତି। ସମ୍ମାନନୀୟ ଆମର ପ୍ରଧାନ ଶିକ୍ଷକ ମହୋଦୟ ତଥା ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ ଏବଂ ମୋର କ୍ୟାମ୍ପେନର ସାଥୀମାନେ ତଥା ସାମ୍ନାରେ ଉପସ୍ଥିତ ଛାତ୍ର ଛାତ୍ରୀମାନେ ଏବଂ ଅଭିଭାବକ ତଥା ସ୍କୁଲର କର୍ମଚାରୀବୃନ୍ଦ, ସମସ୍ତଙ୍କୁ ଆଜିର ଦିନରେ ଶୁଭ ଅଭିନନ୍ଦନ। ବିଶେଷ ଦିନ ଆଜି ଆପଣମାନଙ୍କ ପାଇଁ ଆଉ ବିଶେଷ ଦିନ ମଧ୍ୟ ଆଜି ଆମ ପାଇଁ। ଯେଉଁ ସୌଭାଗ୍ୟ ଆଜି ଆମକୁ ମିଳିଛି ଯେ କିଛି ଆପଣମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ଏବଂ କିଛି ଅନୁଭବର ଆଦାନ ପ୍ରଦାନ କରିବା ପାଇଁ, ଏଇ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତଥା SSEPD ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଯେଉଁ କ୍ୟାମ୍ପେନ୍ଟି ଏବେ ଷ୍ଟାର୍ଟ ହେଇଛି ଏବଂ ତା କ୍ଲୋଜ୍ ହେବା ପାଇଁ ଯାଉଛି, 4ରୁ ଷ୍ଟାର୍ଟ ହେଇଛି ଏବଂ ଆସନ୍ତାକାଲି କ୍ଲୋଜ୍ ହେବ। ଏହି ଅଭିଯାନରେ ଆମେ ଯେତୋଟି ଭିନ୍ନକ୍ଷମ ସ୍କୁଲ ଥିଲା ଓଡ଼ିଶାରେ SSEPD department ଅଣ୍ଡରରେ, ସେ ସବୁକୁ ଆମେ ଟଚ୍ କଲୁ, ସେଠି ଯାଇ ପିଲାମାନଙ୍କୁ ଟିକେ ମୋଟିଭେଟ୍ କଲୁ। ଆଜି ସେଇ ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛୁ। ପିଲାମାନଙ୍କୁ ଆଜିର ଦିନରେ ମୁଁ ଏଇଆ କହିବି ଯେ ଯେଉଁ ଭିନ୍ନକ୍ଷମ ଶବ୍ଦ ଅର୍ଥାତ୍ ଡିଫରେଣ୍ଟଲି ଏବଲ୍ କୁହାଯାଉଛି, ଅନ୍ୟ ରୂପରେ ଭିନ୍ନ ରୂପରେ ସକ୍ଷମ ପିଲାମାନଙ୍କୁ, ଏବଂ ଯେଉଁ ଶବ୍ଦଟି ରହିଛି ତାପରେ ସମାନତା, ତ ଯେଉଁ ଭିନ୍ନକ୍ଷମ ଯେଉଁ ଆମେ ଯେଉଁ ରଖିଛେ ନିଜ ଭିତରେ ଗୋଟିଏ ଶବ୍ଦକୁ, ଆପଣମାନଙ୍କୁ ବା କିଛି ବର୍ଗର ଲୋକଙ୍କୁ ଅଲଗା ଗୋଟେ ନିଆରା ସ୍ଥାନ ଦେଇଛେ, ଅର୍ଥାତ୍ ଆମେ ନିଜଠାରୁ ସେମାନଙ୍କୁ ଅଲଗା ବୋଲି ଭାବୁଛେ। ସେଇ ଭାବନାରେ ଯେତେବେଳେ ସମାନତା ଆସିବ, ଯେତେବେଳେ ଆମ ହୃଦୟ ସ୍ୱୀକାର କରିବ ଯେ ଆମ ସହିତ ସେମାନେ ଇକ୍ୱାଲ୍, ଆମ ଆଉ ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ, ସେହି ସମୟରେ ଏଇ ପିଲାମାନେ ସମାଜରେ ସମାନ ଅଧିକାର ପ୍ରାପ୍ତ କରିବେ। ଯେପର୍ଯ୍ୟନ୍ତ ଆମେ ଭାବୁଥିବା ଯେ ଏମାନେ ଭିନ୍ନକ୍ଷମ ବୋଲି, ଆମଠାରୁ ଅଲଗା ବୋଲି, ସେ ପର୍ଯ୍ୟନ୍ତ ଆମେ ଯେଉଁ ମନ ଭିତରେ ଯେଉଁ ବନ୍ଧଟି ସୃଷ୍ଟି କରିଛେ ତାଙ୍କ ଆଉ ଆମମାନଙ୍କ ଭିତରେ, ସମାଜରେ ଏଇ ବନ୍ଧଟି ଏତେ ସୁଦୃଢ଼ ହୋଇଯାଇଛି, ଫଳରେ ସମାଜର ଦୃଷ୍ଟିକୋଣ ଏଇ ପିଲାମାନଙ୍କ ପାଇଁ ଗୋଟେ ସମାନତା ଆଣିଦେଉନି, ତାରତମ୍ୟର ଦୃଷ୍ଟିକୋଣ ରହୁଛି। ତେଣୁ ଏଇ ଯେଉଁ ଅଭିଯାନର ପ୍ରଥମ ଆମେ ଜାଗୃତି ଆଣୁଛୁ ଲୋକମାନଙ୍କ ଭିତରେ ଯେ ଭିନ୍ନକ୍ଷମ ସଂସାରରେ ଦେଖିବାକୁ ଗଲେ କେହି ନୁହନ୍ତି, ଆଉ ଯଦି ଦେଖିବାକୁ ଗଲେ ତାହେଲେ ସମସ୍ତେ ମଧ୍ୟ ଭିନ୍ନକ୍ଷମ। କେବଳ ପରମାତ୍ମା ହେଉଛନ୍ତି ସର୍ବସମର୍ଥ ବା ସର୍ବକ୍ଷମ। ଆଉ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଖରେ ଉଣା ଅଧିକା କର୍ମ ଇନ୍ଦ୍ରିୟର ଉଣା ଅଧିକାରେ ସମସ୍ତେ କାର୍ଯ୍ୟକ୍ଷମ। କାହାର କିଏ ଶୁଣି ପାରୁନାହାନ୍ତି ବା କିଏ କହିପାରୁନାହାନ୍ତି ବା କିଏ ଦେଖିପାରୁନାହାନ୍ତି ବା କାହାର ବୁଦ୍ଧିର ବିକାଶ ନାହିଁ, କେବଳ ଏଇ 4-5ଟି ଶ୍ରେଣୀକୁ ଭିନ୍ନକ୍ଷମ କୁହାଯାଇପାରିବ ନାହିଁ। ଯଦି ମୁଁ କାହାକୁ କହିବି, ବସିଥିବା ବ୍ୟକ୍ତିମାନଙ୍କୁ, ଆମର ଯିଏ କ୍ୟାମେରା ଚଲାଉଛନ୍ତି ସେଇଠି ଆସି କ୍ୟାମେରାଟାକୁ ଅପରେଟ୍ କର ବୋଲି, କିଏ ଜାଣିକି ଆସିଛନ୍ତି କି କ୍ୟାମେରା ଅପରେଟ୍ କରିପାରିବେ ଆ ଭିତରେ? ହୁଏତ କେହି କରିପାରିବେ ନାହିଁ। ଅର୍ଥାତ୍ ସେଇ କାର୍ଯ୍ୟ ପାଇଁ ଆମେମାନେ ଭିନ୍ନକ୍ଷମ, ଅର୍ଥାତ୍ ଆମେ ସକ୍ଷମ ନୁହଁ। ସମାଜର ଯେଉଁ ରହିଛି ଆଭିମୁଖ୍ୟ, ସମାଜର ଯେଉଁ ଦୃଷ୍ଟିକୋଣ ଅଛି, ଅର୍ଥାତ୍ ଆମମାନଙ୍କର ଯେଉଁ ଦୃଷ୍ଟିକୋଣ ଅଛି, ଏଇ ପିଲାମାନଙ୍କର କ୍ଷମତା ସୀମିତ, ଏମାନେ ସବୁକିଛି କରିପାରିବେ ନାହିଁ, ଏଇ ଚିନ୍ତାଧାରା ଆମ ମନ ଭିତରୁ, ହୃଦୟ ଭିତରୁ ତଥା ସମାଜରୁ ପୋଛିଦେବା। ଯେତେବେଳେ ଆମେ ଦୃଷ୍ଟିକୋଣ ଆମର ଚେଞ୍ଜ କରିବା ଯେ ପିଲାମାନେ ହେଉଛନ୍ତି ସର୍ବକ୍ଷମ, ଏଇ ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ଲୁଚିକି ଅଛି, କେବଳ ଆମର ଦାୟିତ୍ୱ ରହିଛି ଏଇ ପିଲାମାନଙ୍କର ପ୍ରତିଭାର ବିକାଶ। ପିଲାମାନଙ୍କର ଯେଉଁ ଜିନିଷଟି ପଜିଟିଭ୍ ରହିଛି, ବହୁତ ଷ୍ଟ୍ରଙ୍ଗ ରହିଛି, ସେଇ ଜିନିଷ ସେଇ ତାରି ଉପରେ ଆମ ସମସ୍ତଙ୍କୁ ଫୋକସ୍ କରିବା ଉଚିତ। କେଉଁଠି କର୍ମ ଇନ୍ଦ୍ରିୟ କାମ କରୁନି, ଆମର ସବୁତକ ଫୋକସ୍ ସେଇ କର୍ମ ଇନ୍ଦ୍ରିୟ କାମ କରୁନି ବୋଲି ଆମେ ତାଙ୍କୁ ଅଲଗା ଶ୍ରେଣୀଭୁକ୍ତ କରିଦେବା, କମଜୋର ବୁଝିବା, ଏଇଟା ହେଉଛି ନିଜର ଗୋଟେ କମଜୋରି, ମାନସିକ ଅନଗ୍ରସରତା ବା ମାନସିକ ଭିନ୍ନକ୍ଷମତା। ବର୍ତ୍ତମାନ କହିବାକୁ ଗଲେ ଇଣ୍ଡିଆ ପପୁଲେସନ୍ 10% ହେଉଛନ୍ତି ଡିଫରେଣ୍ଟଲି ଏବଲ୍, ଅର୍ଥାତ୍ ଯାହାକୁ ଆମେ ଭିନ୍ନକ୍ଷମ ବୋଲି କହୁଛେ। କିନ୍ତୁ ଏଇ ଭିନ୍ନକ୍ଷମର ଦୃଷ୍ଟିକୋଣ ବାକି 90% ଲୋକଙ୍କ ପାଖରେ ଅଛି ଯେ ଏଇ 10% ଲୋକ ହେଉଛନ୍ତି ଭିନ୍ନକ୍ଷମ, ଅର୍ଥାତ୍ ସେଇ 90% ଲୋକ ମାନସିକ ରୂପେ ଭିନ୍ନକ୍ଷମ, ମାତ୍ର 10% ଶାରୀରିକ କୌଣସି ଅଙ୍ଗ ରୂପରେ ଯଦି ଭିନ୍ନକ୍ଷମ ହୁଅନ୍ତି, କିନ୍ତୁ ଅନ୍ୟମାନେ ମାନସିକ ରୂପରେ ଭିନ୍ନକ୍ଷମ। ଅର୍ଥାତ୍ କାରଣ ଏଇ ଶବ୍ଦ ଅନୁସାରେ ଆମେ ଶ୍ରେଣୀଭୁକ୍ତ କରିଛେ। ତେଣୁ ଏମାନଙ୍କ ପ୍ରତି ଆମର ଯେଉଁ ଉତ୍ତରଦାୟିତ୍ୱ ରହିଛି ଯେ ଏମାନଙ୍କୁ ସମାଜରେ ସମାନ ସ୍ଥାନ ମିଳୁ, ସମ୍ମାନ ସ୍ଥାନ ମିଳୁ, ସେଇ ଦିଗରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ ଏବଂ କରୁଛେ। କିନ୍ତୁ ଆହୁରି ଅନେକ ପ୍ରଚେଷ୍ଟା ବାକି ଅଛି ଏ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ମୁଁ ଅନେକ ଦେଶ ଯାଇଛି, 20ଟି ଦେଶ ଯାଇଛି ଏବଂ ତା ଭିତରେ 12ଟି ଦେଶରେ ଏହି ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନ ଆରମ୍ଭ କରିଛି। ଆମର ଇଣ୍ଡିଆର 4ଟି ଷ୍ଟେଟ୍ରେ ଏହି ଅଭିଯାନ ସାରିଛି ଏବଂ ଅନେକ ଷ୍ଟେଟ୍ ଅଛି ଏବେ ବାକି ଲାଇନ୍ରେ, ଯେଉଁଟାକି ଏଇଭଳି କ୍ୟାମ୍ପେନ୍ ସବୁ ଷ୍ଟେଟ୍ରେ କରିବା ପାଇଁ ମୁଁ ଯାଉଛି। ଦେଖିଛି ବିଶ୍ୱର ତଥା ଆମ ଇଣ୍ଡିଆର ଭିନ୍ନକ୍ଷମ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା କ'ଣ, କମ୍ପାରିଜନ୍ ବି ମୁଁ କରିଛି। କେତେ ଗୁଡ଼ିଏ ଦେଶ ଆମଠୁ ବହୁତ ବିକଶିତ, ସେମାନେ ସେମାନଙ୍କ ପିଲାମାନଙ୍କ ପାଇଁ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ଏଜୁକେସନ୍ ଦେଉଛନ୍ତି, ଯାହାଫଳରେ ସେଠିକାର ଡିଫରେଣ୍ଟଲି ଏବଲ୍ ପିଲାମାନେ ସମାଜରେ ଉଚ୍ଚ ପ୍ରତିଷ୍ଠିତ ହିସାବରେ ନିଜର ସମ୍ମାନ ଅର୍ଜନ। ଆକ୍ଟିଭିଟି ଷ୍ଟାର୍ଟ କରିବା। ଆମ ସହିତ ଅଛନ୍ତି ଆମର ମିତା ଭଉଣୀ, ସିଏ ପିଲାମାନଙ୍କୁ ଟିକେ ଏକ୍ସରସାଇଜ ଆଧାରରେ ଖୁସି କରେଇବେ, କିଛି ଆକ୍ଟିଭିଟିଜ୍ ଆଧାରରେ ତାଙ୍କ ମନ ଭିତରେ ପ୍ରୋତ୍ସାହନ ଭରିଦେବେ। ମିତା ଭଉଣୀ।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ହେ ଆହା ଆହା।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା। ଆଖିର ଚାହାଣୀ କୁହଇ କାହାଣୀ, ମୁଖେ ଉକୁଟାଇ ରେଖା। ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା।
ହେ ଆହା ଆହା।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା। ସମର୍ଥ ଆମେ ରେ କରମ କୁଶଳୀ, ଦୂରେଇବୁ ଅମାବାସ୍ୟା। ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ। ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ, ଆମ ଭାଷାରେ।
ପାଖରେ ଏତିକି ଶକ୍ତି ନାହିଁ ଆମେ ହାତୀ ହେଇପାରିବା ବା ବଡ଼ ବଡ଼ ପଶୁପକ୍ଷୀ ହେଇପାରିବା, କିନ୍ତୁ ଆମେ ଶିଖେ ନା। କୋଉମାନେ ବସିଛେ ଏଇଠି? ଟିକେ ଚଢ଼େଇ ନା ବଡ଼ ହାତୀ ବସିଛେ, ପଶୁପକ୍ଷୀ ବସିଛେ ନା ଚଢ଼େଇ ବସିଛେ? କୋଉମାନେ ସବୁ ଚଢ଼େଇ? ହାତ ଟିକେ ଉଡ଼ିଗଲ, ଉଡ଼ିକି ଦେଖେଇ ଦିଅ। Very good. ଆଚ୍ଛା, ଯୋଉମାନେ ନିଜକୁ ଚଢ଼େଇ ଭାବୁଛନ୍ତି ସବୁ ଲମ୍ବା ହାତ ଟେକିବା। ଏବେ ଚଢ଼େଇ ବୋଲି ଯୋଉମାନେ ଭାବୁଛ ଗୋଟେ ଲମ୍ବା ହାତ, ବହୁତ ଲମ୍ବା ନୁହେଁ, କାହାର ଇଚ୍ଛା ନାହିଁ, ଜବରଦସ୍ତି ହାତ ଟେକୁଛନ୍ତି। ଆମେ ସବୁ ଚଢ଼େଇ ନା? କାହିଁକି ନା ଏ ଦୁନିଆ ବି ଗୋଟେ ଜଙ୍ଗଲ ହେଇଯାଇଛି। ଟିକେ ହାତ ପକେଇଦବା। ଏ ଦୁନିଆ ସବୁ ଜଙ୍ଗଲ ହେଇଯାଇଛି, ତା ପାଖରେ ଭିତରେ କେତେ ପ୍ରକାର ଲୋକ ଅଛନ୍ତି। କିଏ ନିଆଁ ଲଗେଇବାରେ ବ୍ୟସ୍ତ, କିଏ ପର ଚୁଗୁଲି କରିବାରେ ବ୍ୟସ୍ତ, କିଏ ଝଗଡ଼ା କରିବାରେ ବ୍ୟସ୍ତ, କିଏ ଦୁଃଖ ଅଶାନ୍ତିରେ ଖାଲି ଦୂରରୁ ଦେଖି ଅପେକ୍ଷା କରିବାରେ ବ୍ୟସ୍ତ। କିନ୍ତୁ ଆମେ ସମସ୍ତେ ଚେଷ୍ଟା କରୁଛେ, ଯେଉଁମାନେ ବି ସ୍କୁଲ ତିଆରି କରିଛନ୍ତି, ଆମକୁ ସ୍ପେଶାଲ ଆଣି ଏଇ ଜାଗାରେ ରଖିଛନ୍ତି ଆଉ ଆମ ଦ୍ୱାରା ଏ ସଂସାରରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆମେ ସମସ୍ତେ କ'ଣ ହେଲେ? ଚଢ଼େଇ ହେଲେ ନା? ତେଣୁ ସେଇ ଚଢ଼େଇ ହେଉଛନ୍ତି ଆମେ ସ୍ପେଶାଲ। ଯଦି ନ ହେଇଛେ ଆଜିଠୁ ଅନୁଭବ କରିବା, ଜାଣିଛେ କିନ୍ତୁ ଭୁଲି ଯାଇଛେ, ଆମେ ସମସ୍ତେ ସେଇ ଚଢ଼େଇ। ଏବେ ସେଇ ଚଢ଼େଇ ରୂପରେ ନିଜକୁ ହାତ ଟେକିଲ, ଯୋଉ ଲମ୍ବା ହାତ, ଆହୁରି ଲମ୍ବା। ଏବେ ସମସ୍ତେ ସାବାସ କହିବା। କ'ଣ କହିବା? ସାବାସ, ଭେରି ଗୁଡ୍। ହେଲା, ଆମେ ସମସ୍ତେ ଆଜିଠୁ ଚଢ଼େଇ ହେଲେ ନା? ଏ ଦୁନିଆରେ ସବୁଠୁ ସ୍ପେଶାଲ ଚଢ଼େଇ, କାରଣ ଭଗବାନ ହେଉଛନ୍ତି ସ୍ପେଶାଲ ଆଉ ଏଇ ଦୁନିଆରେ ଆମେ ହେଲେ ସ୍ପେଶାଲ। ତେଣୁ ଆପଣମାନଙ୍କର ଏଇ ଜାଗା ବି ସ୍ପେଶାଲ। ଆଉ ସେଇ ସ୍ପେଶାଲ ପିଲାଙ୍କ ପାଇଁ ଆମେ ସମସ୍ତେ ଆଜି ସ୍ପେଶାଲ ପ୍ରୋଗ୍ରାମ ନେଇକି ଏଠିକୁ ଆସିଛୁ। ତେଣୁ ଆଶା କରୁଛୁ ଆଜି ଯେଉଁ ପ୍ରୋଗ୍ରାମ ଦେଖିବା, ଯାହା ଖେଳିବା ବା ଶିଖିବା, ସମସ୍ତେ ତାକୁ ଜୀବନରେ ୟୁଜ୍ କରିବା। ଆଉ ଆମର ସାର୍ ଦିଦି ମାନେ, ଟିଚର ମାନେ ହେଲ୍ପ କରିବେ ଲାଇଫରେ ଆକୁ ଆମେ ଯେମିତି ନ ଭୁଲିବା। ଆଜି ଯାହା ମନେ ରଖିଲେ ତାକୁ କାମରେ ଲଗେଇବା। ଆଉ ଏ ଦୁନିଆରେ ସମସ୍ତେ ଯାହା ସଂସାର ପରିବର୍ତ୍ତନ ହେଉଛି, ଟିପେ ଟୋପେ ଟୋପେ ହଉ ବି ପାଣି ପକେଇକି ସଂସାରକୁ ପରିବର୍ତ୍ତନ କରିବାରେ ଚେଷ୍ଟା କରିବା। Thank you ସମସ୍ତଙ୍କୁ। ଓମ୍ ଶାନ୍ତି।
ଇଏ କରୁନାହାନ୍ତି ଗୀତ ସେ ବୁଝେଇବେ ନା ପରେ କହିବେ।
ଆକାଶ ଦେଲା ଦୁଇଟି ଅଣ୍ଡା।
ଆପଣ ତାଙ୍କୁ ଦେଖନ୍ତୁ, ସେ ପୁଣି କହିବେ। ଗୀତା ଭଉଣୀ, ସିଏ ଦେଖିଲେ
ଆଚ୍ଛା, ଆକାଶ ଅଣ୍ଡା ଦିଏ? ଦିଏ ନାଇଁ, ଦିଏ ନାହିଁ। କିନ୍ତୁ କେମିତି ଦବ ଦେଖିବା ଆଜି। ଆଜି ଦେଖିବା ଦବା, ଆପଣମାନେ ଚାହିଁଲେ ଦବ।
ଆପଣ ଧୀରେ କହିବେ, ସମସ୍ତେ ଯାଇକି ଦେଖିବେ, ତାଙ୍କ ସାଇନ୍ କଲା ପରେ ନେକ୍ସଟ କହିବେ।
ହଁ, ଆକାଶ ଦେଲା ଦୁଇଟି ଅଣ୍ଡା।
ଆପଣ ସାଇନ୍ କରନ୍ତୁ, ସାଇନ୍ କରିକି ଦେଖାନ୍ତୁ ଆପଣଙ୍କୁ।
ଆକାଶ ଦେଲା ଦୁଇଟି ଅଣ୍ଡା।
ପ୍ରମୋଦ ଭାଇ, ସିଏ ସାଇନ୍ କରିବା ପାଇଁ ତାଙ୍କୁ କୁହନ୍ତୁ।
ଆକାଶ ଦେଲା ଦୁଇଟି ଅଣ୍ଡା। ନାହିଁ କହିଲେ ଆଜି ଦବ।
ନାଇଁ, ବୁଝ।
ଗୋଟିଏ ଗରମ, ଗୋଟିଏ ଥଣ୍ଡା। ଦିନରେ ଯେଉଁଟି ଦେଲା ସେ ଆମକୁ ଗରମ ଦେଲା। ନାଁଟି ତାର କ'ଣ ହେଲା? ଟିଚର ମାନେ କହିବେ, ନାଁଟି ତାର କ'ଣ ହେଲା?
କ'ଣ କହୁଛୁ?
ନାଁଟି ତାର ସୂର୍ଯ୍ୟ ହେଲା।
ପିଲାମାନେ କହିବା କଥା, ଟିଚର ତ ଶୁଣିଲେ।
ରାତିରେ ଯେଉଁଟି ଦେଲା,
ସେ ସବୁ ଜାଣିଦେଉଛନ୍ତି, ସେ ତ କହୁଛନ୍ତି ବା ପୂର୍ବରୁ କହିସାରିଲେଣି, ଆମେ ଶୁଣିଲୁ
ହଁ, ସେ ଆଗରେ କହିଦେଲେଣି, ରାତିରେ ଯେଉଁଟି ଦେଲା ସେ ଆମକୁ ଥଣ୍ଡା ଦେଲା।
ନା।
ନାଁଟି ତାର କ'ଣ ହେଲା?
ଆପଣ କହନ୍ତୁନି, ଆପଣ କୁହନ୍ତୁ ନା, ଇଏ ଭଉଣୀ କୁହନ୍ତୁ।
ମୁଁ କହୁନି,
ହେ, ଆପଣ ସାଇନ୍ କରନ୍ତୁନି, ଆପଣ କାହିଁକି କହିଦେଉଛନ୍ତି ତା ନାଁଟା?
ସେ ଉତ୍ତର ଦେଇସାରିଲେଣି। ନାଁଟି ତାର କ'ଣ ହେଲା?
ଇଏ କରିକି ଦେଖେଇଦେଲେ। ଚିଟିଂ, ଚିଟିଂ, ଇଏ ଚିଟିଂ କରୁଛନ୍ତି।
ଏ ସାଇନ୍ ଲାଙ୍ଗୁଏଜରେ କୋଶ୍ଚିନ୍ ନାହିଁ ବା ଆନ୍ସର ଓନ୍ଲି। ଠିକ ଅଛି, ମଜା ଆରମ୍ଭ ହେଇନି, ଆରମ୍ଭ ହବ। ସମସ୍ତେ ଦେଖିବା ଏସବୁ ପ୍ରୋଗ୍ରାମ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। Thank you. Om Shanti.
ଶିଖାଇବେ ମେଡିଟେସନ। ତେଣୁ ସମସ୍ତଙ୍କୁ କୁହନ୍ତୁ ଆଲର୍ଟ ହେଇକି, ଆପଣ କହିବେ ସମସ୍ତେ ଆଲର୍ଟ ହେଇକି ବସିବେ।
ଓମ୍ ଶାନ୍ତି। ସମସ୍ତେ ମେରୁଦଣ୍ଡ ସିଧା, ହାତ ସିଧା, ଆଖି ସିଧା, ମାନେ ସାମ୍ନାକୁ ଅନେଇବେ, ସାଇଡ଼କୁ ନୁହଁ। ପ୍ରକୃତରେ ମେଡିଟେସନ୍ ଆମେ ଯେଉଁ ଶିଖିବାକୁ ଯାଉଛେ, ଆମକୁ ବୁଝିବାକୁ ହେବ ଯେ ଆମେ କିଏ ଆଉ କାହା ସହିତ ମେଡିଟେସନ୍ କରିବା। ମେଡିଟେସନ୍ ମାନେ ଆମେ ଓଡ଼ିଆରେ ତାକୁ ଯୋଗ କହୁଛେ। ଯୋଗକୁ ଆହୁରି ସରଳ ଭାବେ କହିଲେ ଆମେ ମିଶାଣ କହୁଛେ। ତେଣୁ ଦୁଇଟା ଜିନିଷକୁ ଏକାଠି କରିବା ହେଲା ମିଶାଣ। ତେଣୁ ଆମେ ଏବଂ ଆମର ପିତା ପ୍ରକୃତରେ ଭିନ୍ନକ୍ଷମ ଆମେ ଶାରୀରିକ ଦୃଷ୍ଟିରେ, ମାନେ ଆମକୁ ଦୁଇ ଜଣ ପିତା ଅଛନ୍ତି ଆମର, ଜଣେ ଶରୀର ତିଆରି କରିଛନ୍ତି, ଆଉ ଜଣେ ଆମ ଭିତରେ ଥିବା ଶକ୍ତି, ଏନର୍ଜି, ଆତ୍ମା, ସୋଲ୍ ତିଆରି କରିଛନ୍ତି। ଶାରୀରିକ ଭାବେ ଆମ ବାପା ମା ଯେଉଁ ତିଆରି କରିଛନ୍ତି ସେଥିରେ ଡିଫେକ୍ଟ ଅଛି, କାହାର ଦୃଷ୍ଟିହୀନ, କିଏ ମୂକ, କିଏ ବଧିର, କିନ୍ତୁ ଭଗବାନ ଯେଉଁ ତିଆରି କରିଛନ୍ତି ଆତ୍ମାକୁ, ସେଥିରେ କିଛି ଡିଫେକ୍ଟ ନାହିଁ। ଚମକୁଛି ଗୋଟେ ତାରା, ଗୋଟେ ସାଇନିଂ ଷ୍ଟାର। ମୁଁ ଆତ୍ମା ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅବିନାଶୀ ଶକ୍ତି। ମୁଁ ଈଶ୍ୱରଙ୍କର ସନ୍ତାନ, ସର୍ବଶକ୍ତିରେ ଭରପୁର। ଆତ୍ମାର ପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ। ଯେମିତି ଆକାଶରେ ସୂର୍ଯ୍ୟ ଚମକୁଛନ୍ତି, ସେମିତି ଏଇ ନୀଳ ଆକାଶ ଉପରେ ଲାଲ ଆକାଶ ରହିଛି, ଯେଉଁଠି ଜ୍ୟୋତିବିନ୍ଦୁ ପରମାତ୍ମା, ଭଗବାନ, ଈଶ୍ୱର, ଆଲ୍ଲା, ଖୁଦା ଆମର ପିତା ଅଛନ୍ତି। ସେଇ ଜ୍ୟୋତିବିନ୍ଦୁଙ୍କ ଠାରୁ ଶାନ୍ତିର ବର୍ଷା, ଶକ୍ତିର ବର୍ଷା, ସୁଖର ବର୍ଷା କିରଣ ଭଳି ଆମ ଉପରେ ବର୍ଷା ହେଉଛି। ମୋ ଆତ୍ମା ମଧ୍ୟରେ ପରମାତ୍ମାଙ୍କ ଶକ୍ତି ଭରପୁର ହେଉଛି।
ମୋ ଆତ୍ମା ଶକ୍ତିଶାଳୀ ହେଉଛି, ଶାନ୍ତିରେ ଭରପୁର ହେଉଛି। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ଶାନ୍ତି ମୋ ନିଜ ଗୁଣ। ମୁଁ ଆଜିଠାରୁ ସର୍ବଦା ଶାନ୍ତିରେ ରହିବି, ଶାନ୍ତିପୂର୍ଣ୍ଣ ବ୍ୟବହାର କରିବି। ଏ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ସବୁବେଳେ ପ୍ରଚେଷ୍ଟା କରିବି। ଓମ୍ ଶାନ୍ତି।
ଉପସ୍ଥିତ ହେଇଛନ୍ତି ଏ ଘରର ଯିଏ ହେଉଛନ୍ତି ମାଲିକ, ଯାହା ହଉ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯେ ଗୋଟେ ଶୁଭ ସମୟରେ ବୋଧେ ଘର ହେଇଥିଲା, ଯେଉଁ ଘର କି ଅନେକ ସମୟରେ ମାଧବ ସେବା କରିଛି, କିନ୍ତୁ ଏବେ ମାନବ ସେବା କରୁଛି। ସିଏ ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ପୁଷ୍ପତୋଡ଼ା ଦେଇ ସ୍ୱାଗତ କରୁଛୁ। ସେ ହେଉଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀଯୁକ୍ତ ଶ୍ରୀଧର ବେହେରା ମହୋଦୟ, ସମ୍ମାନାସ୍ପଦ। ଅନୁରୋଧ ରଖିବି ଯେ ଦ୍ୱିପଦ ହେଲେ ବି ଟିକେ ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମର ଯିଏ ଆଜି ଅତିଥି ଅଛନ୍ତି, ସାରା ଓଡ଼ିଶାକୁ ସାମଗ୍ରିକ ଭାବରେ ପ୍ରଜାପିତା ଈଶ୍ୱରୀୟ ବିଦ୍ୟାଳୟର ଯେଉଁ ବାର୍ତ୍ତା, ଭିନ୍ନକ୍ଷମ ସଶକ୍ତିକରଣର ଯେଉଁ ବାର୍ତ୍ତା ନେଇ ଆସିଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ସ୍ୱାଗତ କରିବେ ଏବଂ ଦୁଇ ପଦ ତାଙ୍କର କଥା ରଖିବେ ସେ ତ ଶ୍ରୀଧର ବେହେରା ମହୋଦୟ।
ଆଉ ବ୍ରହ୍ମ ଏକ, ଏ ବ୍ରହ୍ମକୁମାରୀ ଇନଷ୍ଟିଟ୍ୟୁସନକୁ ମୁଁ ବହୁ ପୂର୍ବରୁ ଜାଣିଛି। ମୋ ସାଙ୍ଗ ଆଉ ମୋର ସାଙ୍ଗର ମିସେସ୍ ମାନେ ଏମାନେ ବହୁ ଦିନରେ ବୋଧେ 20-30 ବର୍ଷ ହେଲା ସଭ୍ୟ ହେଇ ଅଛନ୍ତି। ଆଉ ସେମାନଙ୍କର ଇଏରୁ ମୁଁ ଜାଣେ ଯେ ଭଗବାନ ହେଉଛନ୍ତି ଏକ, ସମସ୍ତଙ୍କର ସେଇ ଧାରଣା। ଭଗବାନ ଗୋଟେ ଛଡ଼ା ଦୁଇ ନାହାନ୍ତି। ତେଣୁ ଆମେ ସବୁ ତାଙ୍କର ସନ୍ତାନ, ଆଉ ଆନନ୍ଦ ହିଁ ଭଗବାନ। ଏଇଟା ହେଉଛି ମୋର ବାର୍ତ୍ତା। ସମସ୍ତେ ଆନନ୍ଦରେ ରୁହ, ଯେଉଁଠି ରୁହ, ଯେମିତି ରୁହ, ଖାଲି ଆନନ୍ଦ ରୁହ। ସବୁଠୁ ବଡ଼ କଥା ହେଲା ଆପଣ ନିଜ ପାଇଁ ସବୁ କରିଛନ୍ତି। ଦୁନିଆରେ ସମସ୍ତେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ନିଜର ସେବାରେ ଲାଗିଛନ୍ତି, ନିଜର କାମ କରୁଛନ୍ତି, କିନ୍ତୁ କେବେ କେହି ପର ସେବା କରିନାହାନ୍ତି। ଅନ୍ୟ କେମିତି ରହିଛନ୍ତି ତାଙ୍କ ଉପକାର କେବେ ଚିନ୍ତା କରିନାହାନ୍ତି। ଏଇଟା ହେଉଛି ମୋ ବାର୍ତ୍ତା। ଆପଣ ନିଜେ ରହିବା ଦ୍ୱାରା ଯେତିକି ମଙ୍ଗଳ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ଯଦି ମଙ୍ଗଳ କିଛି କରିପାରିବେ ତାହେଲେ ସେଇଟା ହେଲା ମହାନ ସେବା। ଆଉ ଶିକ୍ଷାଦାନ ହେଉଛି ଏକ ନମ୍ବର ଶିକ୍ଷା ଦାନ, ମହାଦାନ ହେଉଛି ଶିକ୍ଷାଦାନ ବା ଜ୍ଞାନଦାନ। ଏମାନେ ସବୁ ସଂସ୍ଥା ଜ୍ଞାନ ଦାନ କରୁଛନ୍ତି। ଏ ସଂସ୍ଥା ହେଉଛି ସବୁଠୁ ବଡ଼ ସଂସ୍ଥା ଯେଉଁମାନେ ଜ୍ଞାନ ଦାନ କରନ୍ତି। ସେକେଣ୍ଡ ହେଲା ସେବା ଦାନ। ସେବା ଯିଏ ଦାନ କରନ୍ତି ସିଏ ସେକେଣ୍ଡ। ଥାର୍ଡ଼ ହେଉଛି ଅର୍ଥଦାନ। ଅର୍ଥ କିଛି ନୁହେଁ, ଏ ତୁଳନାରେ ଆପଣଙ୍କର ଅର୍ଥ କିଛି ନୁହେଁ। ତେଣୁ ଆପଣମାନଙ୍କର ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି।
ଶ୍ରୀଧର ବେହେରା ମହୋଦୟ ଯେଉଁ କଥା କହିଲେ ସେ କଥା ହେଉଛି ବହୁତ ତତ୍ତ୍ୱପୂର୍ଣ୍ଣ କଥା, ଜୀବନଚର୍ଯ୍ୟାର କଥା ନା ନାଇଁ, ବହୁତ ମୂଲ୍ୟବାନ କଥା କହିଛନ୍ତି। ଯାହା ହଉ, ଈଶ୍ୱର ହେଉଛନ୍ତି ଏକ, ଆମେ ଦିବ୍ୟ ଦୃଷ୍ଟି ବଳରେ ସମସ୍ତେ ତାଙ୍କୁ ଦେଖିଛନ୍ତି। ଏଠି ସନ୍ଥକବି ଭୀମ ଭୋଇଙ୍କର ଗୋଟିଏ ଲାଗିଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେହୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନା ନାଇଁ, ସବୁବେଳେ ପ୍ରାଣୀଙ୍କର ଦୁଃଖରେ ଯିଏ ଦୁଃଖୀ ସିଏ ହେଉଛି ସଂସାରରେ ସୁଖୀ। ବାସ୍ତବରେ ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁ ଆମର ପ୍ରଜାପିତା ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ଯେଉଁ ଅନୁଷ୍ଠାନ, ଏ ସମଗ୍ର ବିଶ୍ୱରେ ଏକ ଭିନ୍ନ ଧରଣର ଇଏ ତାଙ୍କର ଚିନ୍ତାଧାରା, ସମସ୍ତଙ୍କ ଠାରୁ ଅତ୍ୟନ୍ତ ଉର୍ଦ୍ଧ୍ୱରେ, ଏକଦମ ପରିମାର୍ଜିତ ମଧ୍ୟ। ଖାଦ୍ୟଠାରୁ ଆରମ୍ଭ କରି ପୋଷାକ ଠାରୁ ଆରମ୍ଭ କରି ଆଚାର ବ୍ୟବହାର ଚାଲିଚଳନ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ରତା। ମୁଁ ଯଦିଓ ଧର୍ମକୁ ବିଶ୍ୱାସ କରେ, ବିଭିନ୍ନ ଧର୍ମାନୁଷ୍ଠାନ ସହିତ ଜଡ଼ିତ, କିନ୍ତୁ ମୁଁ ତାଙ୍କ ପାଖରେ ବେଳେବେଳେ ନିଜକୁ ମଧ୍ୟ ସ୍ୱୀକାର କରେ ଯେ ସର୍ବତନ୍ତ୍ର ସ୍ୱତନ୍ତ୍ରତା ରହିଛି ଏ ଅନୁଷ୍ଠାନ ପାଖରେ। ଏ ଅନୁଷ୍ଠାନ ପାଖରେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁ ଅନୁଷ୍ଠାନ ପାଖରେ ସମସ୍ତେ କିଛି ଏକମତ ହେବାକୁ ପଡ଼ିବ। ଯଦିଓ ପାଟି ଖୋଲିକି ନ କହିପାରିବେ, ହୃଦୟ ଭିତରେ ଏକମତ ହେବାକୁ ପଡ଼ିବ ଏଇଆ ଯେ ନିଶ୍ଚିତ ଭାବରେ କିଛିଟା ଆଙ୍କ ପାଖରେ ଅଧିକ କିଛି ଭଲ ଗୁଣ ଅଛି ଏବଂ ଈଶ୍ୱରକୁ ଏମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ପ୍ରତ୍ୟେକ ପିଲାଙ୍କର ଜୀବନଚର୍ଯ୍ୟା ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରୀୟ ଚିନ୍ତାଧାରା ରହିବାର ଆବଶ୍ୟକତା ମଧ୍ୟ ରହିଛି, ଯାହାକି ଜୀବନକୁ ନିଶ୍ଚିତ ଭାବରେ ପରିମାର୍ଜିତ କରିବ ଏବଂ ସଶସ୍ତ୍ରୀକରଣ କରିବାରେ ନିଶ୍ଚିତ ଭାବରେ ସହାୟକ ପ୍ରଦାନ କରିବ। ଏ ପିଲାମାନେ, କିଛି ପିଲା ଅଛନ୍ତି ଏଠି ମୂକ ପିଲା, କଥା କହିପାରୁନାହାନ୍ତି, ବଧିର ପିଲା ବି ଅଛନ୍ତି, ଶୁଣିପାରୁନାହାନ୍ତି, ଦେଖିପାରୁଛନ୍ତି। ଆଉ କିଛି ପିଲା ଅଛନ୍ତି ଦେଖିପାରୁନାହାନ୍ତି, ସେମାନଙ୍କୁ ବାଟ ଦେଖେଇବ କିଏ? ସେମାନଙ୍କୁ ଏଇ ମୂକ ପିଲା ଏବଂ ବଧିର ପିଲା ହିଁ ବାଟ ଦେଖେଇବେ, ଯାହାକି ଏକ ଈଶ୍ୱରୀୟ ଚିନ୍ତାଧାରା ଏବଂ ଈଶ୍ୱରୀୟ ସେବା। ଜଣେ ଯଦି ଅନ୍ୟ ଜଣକୁ ବାଟ ଦେଖେଇଦେଲା, ତାହେଲେ ମଧ୍ୟ ଏହା ଏକ ସେବା ଏବଂ ଏହା ହେଉଛି କାହା ସେବା ନା ଈଶ୍ୱରଙ୍କର ସେବା। ଯାହା ହଉ, ଆଜିର ଏ ଶୁଭ ଦିବସରେ ସମସ୍ତଙ୍କର ଅନୁଷ୍ଠାନର ମଙ୍ଗଳ କାମନା କରୁଛି, ପିଲାମାନଙ୍କର ମଙ୍ଗଳ କାମନା କରୁଛି। ୟାପରେ ପିଲାମାନଙ୍କ ପାଇଁ ଅନ୍ୟାନ୍ୟ ସବୁ ଆକ୍ଟିଭିଟିଜ୍ ଅଛି, ଖେଳ, ଯେଉଁ ଖେଳ କି ଶରୀରର ପୁଷ୍ଟି ବର୍ଦ୍ଧନରେ ସହାୟକତା ପ୍ରଦାନ କରେ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ କରାଯିବ। ସେଥିପାଇଁ ପିଲାମାନେ ସମସ୍ତେ ଅତି ଆଗ୍ରହର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। କ୍ରୀଡ଼ା ଗୋଟିଏ ହେବ ଏବଂ ଏହାକୁ ପରିଚାଳନା କରିବା ପାଇଁ ସୂର୍ଯ୍ୟମଣି ଭାଇ ତାକୁ ପରିଚାଳନା କରିବେ। ମୁଁ ମୋର ଏତିକି ବକ୍ତବ୍ୟ ରଖୁଛି।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। ଈଶ୍ୱରଙ୍କ କୃପା ଭରି ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ଇଏ ଟିକେ ନେଇଥାନ୍ତୁ, ତାପରେ ଉଠେଇଦେବା। ହଁ, ରୋଲ୍ କୁହନ୍ତୁ।
ପ୍ରକୃତରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ତରଫରୁ ପ୍ରକୃତ ଏଇ ପିଲାମାନଙ୍କ ପାଇଁ ପ୍ରକୃତ ଉପାଦେୟ ଅଟେ ଏବଂ ଯାହା ବି କାର୍ଯ୍ୟକ୍ରମ ହେଲା ପିଲାମାନେ ଦେଖିଲେ, ଅନୁଭବ କଲେ ଏବଂ ତାକୁ କାର୍ଯ୍ୟ ଲଗାଇବା ପାଇଁ ମଧ୍ୟ ମନ ସ୍ଥିର କଲେ। ଏବଂ ଆମ ବିଦ୍ୟାଳୟ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଯେଉଁ ଭାଇ ଓ ଭଉଣୀମାନେ ଆସି ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ମାନେ ପରିଚାଳନା କଲେ, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛୁ। ଧନ୍ୟବାଦ।